ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ସମୟରେ ଆମ ଘରକୁ ଦୁଇ ଜଣ ନୂଆ ଅତିଥି ଆସିଛନ୍ତି। ଆଉ ସେ କିଏ ଦୁଇ ଜଣ ଅତିଥି, ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି। ତ ଆଜ୍ଞା।
ଅତିଥି ସତ୍କାର କରିବା ଲାଗି।
ଅତିଥି କ'ଣ ଆଣିଛନ୍ତି ଆମ ଘରୁ? କ'ଣ ନେଇକି ଆସିଛନ୍ତି? ମିଠେଇ ନା କ'ଣ କାକି ଆଣିଛ?
ଫ୍ରିଜରେ ରଖିଦେଇଛି।
ଫ୍ରିଜରେ ରଖିଦେଇଛନ୍ତି। ତ ମୁଁ ଏତେ ଶୀଘ୍ର ଫ୍ରିଜ ନେଇ ରଖିଦଉ ନା ଲୋ? ଏତେ ଶୀଘ୍ର ଫ୍ରିଜ ନେଇ ରଖିଦଉଛୁ ନା?
ଫ୍ରିଜରୁ ଆଣିକି ଶୀଘ୍ର ଆମକୁ ଦେଇଦେବ।
ଖାଇବି ସାରିଲୁଣି ଲୋ ମା? ତୁ କ'ଣ ଆଣିଛୁ?
ସେ ଗୋଟେ ଜାଗା ନେଇ ଆସିଥିଲେ, ମା ଡାକୁଛୁ କିଛି ଆଣିବ।
ମା ଦେହ ଭଲ ନାହିଁ ନା କ'ଣ ଲୋ ମା? ଲୋ ମା, ଦାଦୁ ଉପରେ ରାଗିଛୁ କି ତୁ?
ନା।
ତାହେଲେ ସିନ୍ଦୁର କାହିଁ ନାଇନୁ?
ଗଲ ଯାଇକିନା ମତେ କହିଲ ଦିଅ ନା ମାକୁ ଟିକିଲି ଯାଇଥିଲି ମୁଁ ବି ନାଇନି।
ଇଏ ଗୁଡା ସିନ୍ଦୁର ଗୁଡା ନିଭି ଯାଉଛି, ରହୁନି।
ହଁ।
ଟିକିଲି କହୁଥିଲେ।
ଟିକିଲି ନାଉନୁ?
ନାହିଁ ମୋର।
ମୁଁ କହୁଛି ମୋ ଦାଦୁ ଉପରେ ରାଗିଛି କି ସେ ଆଉ ରାଗରେ ଆଉ ସିନ୍ଦୁର ମିନ୍ଦୁର ପିନ୍ଧିନି।
କହିଲେ ମୁଁ ଟିକିଲି ସାରିଛି, ଆଉ ମାଗିଲେନି କେତେବେଳେ। ସେ ସକାଳୁ କହିଥିଲେ, ଗାଧୁଆ କହିଥିଲେ।
ଟିକିଲି ଗୁଡା ମୋର ବଢି ଯାଇଛି।
ଗାଧୁଆ କହିଥିଲେ, ଗାଧୋଇ ସାରିଲା।
ଲୋ, ତମର ପରା ଷ୍ଟେସନାରୀ ଦୋକାନ ଲୋ ମା, ଟିକିଲି ଗୁଡାକ ସରିଯାଉଛି ନା ତମର?
ଦୋକାନ କେଟା ଅଛି କେଟା ନାହିଁ।
ବୋଉ, ଷ୍ଟେସନାରୀ ଦୋକାନ ଟିକିଲି ସରିଯାଉଛୁ। ଏ କହିନେ କେହି ବିଶ୍ୱାସ କରିବେ ନା। ଟିକିଲି ସରିଯିବ ସେଇଟା କହିବୁ ଗୋଟେ ମାନିବେ। ତୁ ଗୋଟେ ନାଇନେ ଟିକିଲିଟା ସରିଯିବ।
ନା, ଆମ କେ ଜିନିଷଟା ରହୁଛି କେଟା ନାହିଁ ସେ।
ସାଙ୍ଗମାନେ, ସତ କଥା କହିବି, ମୋ ମା ବହୁତ ଜଗି ରଖିକି ଚଳେ। ଠିକ କହିଲି ନା କାକି?
ସିନ୍ଦୁର ଗୁଡା ବି ଜଗି ରହି।
ଏଁ? ସରିଯିବ ବୋଲି ଆମ ମା ଦେଖୁନୁ ଟିକିଲି ନାଉନି। କିସ କହିବି ମା ତତେ? ଲୋ ମା, ଆମ ଘରେ ତ ସମସ୍ତେ ସଫା, ତୁ କ'ଣ ଏତେ କଳା? ସତ କହନା।
ମୋର କାଳିଆ ହେଇଯାଇଛି, ତମର ସଫା, ତମ ମା ବାପା ସଫା ହେଇଛି।
ଏଁ?
କଳା ପାଣି ଦିଆ ହେଇଛି।
କଳା ପାଣି ଦିଆ ହେଇଛି ନା? ତମ ଘର ତ ସବୁ ତ କାଳିଆ ଲୋ, ତମ ବାପ ଘର ତ ସବୁ କାଳିଆ ନା? ସେ ନା ତୁ ବି କାଳିଆ।
ସବୁ କାଳିଆ। ମୋ ମାକୁ ବାପୁକୁ ଦେଖିଛୁ ନା ତୁ?
ଆଉ ଯାହାକୁ ଯାହାକୁ ଦେଖିଛି।
ମୋ ବୁଢୀ ମାକୁ ଦେଖିଛୁ ନା?
ନା, ତାଙ୍କ ସବୁ ଭଉଣୀ ବା ସଫା, ଏଇ ମା ସାନ ମାମୁଁର ମା।
ଇଏ ଖାଲି କଳା। କିସ କହିମି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଟିକେ ସାଇଡ଼୍ ହେଇଯାଇଛି ଆଉ ତାଙ୍କର ସେପଟେ ତିନି ଜଣଙ୍କର ପୁରା ଜୋରଦାର ଆଲୋଚନା ଚାଲିଛି। କ'ଣ ଆଲୋଚନା ଆଉ ଟିକେ ପରେ ଆପଣମାନଙ୍କ ସହିତ ବର୍ତ୍ତମାନ ମୁଁ ସେୟାର କରୁଛି। ଆପଣମାନେ ଏବେ ଦେଖନ୍ତୁ କ'ଣ ଆଲୋଚନା ଚାଲିଛି। ତାଙ୍କ ସମସ୍ତଙ୍କ ଡିସ୍କସନ୍ ପୁରା ଗୋଟେ ଚାଲିଛି, ବଡ଼ ଧରଣର ଡିସ୍କସନ୍ ପୁରା। ମାନେ ବର୍ତ୍ତମାନ ଦେଖନ୍ତୁ, ତିନି ଜଣଙ୍କ ଭିତରେ ବର୍ତ୍ତମାନ ବଡ଼ ଯେଉଁ ଡିସ୍କସନ୍ ଚାଲିଛି, କେଉଁ ଡିସ୍କସନ୍ ସେଇଟା ଆପଣମାନଙ୍କ ସହିତ ବର୍ତ୍ତମାନ କାକି ସେୟାର କରିବେ। କାକି, କ'ଣ ଡିସ୍କସନ୍ ଚାଲିଛି?
ବାହାଘର କେବେ କରିବା?
କାହାର?
ତା ପର ଟାଇପ୍ର ଯାହାର ଅଛି।
ଆରେ, ଆଉ କିଛି ନାହିଁ।
ଜାଣିଛି, ମୋର ବାହାଘର ଆଉ କିଛି ନାହିଁ। ମୋର ବୋଉ ଆଣିବା ନାହିଁ, ମୁଁ ବଡ଼ ବ୍ୟସ୍ତ।
ତ ସାଙ୍ଗମାନେ, ବର୍ତ୍ତମାନ ସମୟରେ ଅପା ବାହାଘର ସରିଛି, ଟିକେ ଆମେ ବର୍ତ୍ତମାନ ବ୍ରେକ୍ ନେଇଯିବା, ତାପରେ ମୋ ବାହାଘର ଆହୁରି 5 ବର୍ଷ ପରେ କଥା ହେବା।
ବ୍ରେକ୍ କଲା ବେଳକୁ ହାର୍ଟ ଆଟାକ୍ ଆସୁଛି।
ମିଶିକି ମତେ କେରେ କହୁଛନ୍ତି।
କ'ଣ କହୁଛନ୍ତି?
କାଇଁ ପୁଅ ବାହାର କରୁନ କିଛି ନାହିଁ।
ନଦୀର ସେଇଦିନ ଦେନି ଦେନି।
ଏ ସତରେ ଗୋଟେ କାନ୍ଦଣା ଗାଁ କାନ୍ଦଣା।
ହଁ, ସେ କିସ ନଦୀର ଦେଇକି କ'ଣ କହୁଛୁ ସେଇଟା ସତରେ କାକି ଦେଇ କହିଛ? କିସ କହିଲ?
କୁହାଯାଏ।
କ'ଣ କହିଲ?
ନିଧି କେବେ ବାହାରିବୁ ନା ଆମେ ଲିଟୁନ ବାହାଘର ବାହାରିବୁ?
କ'ଣ?
ନିଧି କେବେ ବାହାରିବୁ?
ସେଟା ଗୋଟେ କୁହାଯାଏ।
ଏଇ ଯୋଉ ଆର ଇଏ କିସ ଲୋ ଏଟା ମଙ୍ଗଳ।
ହଁ, ଏଇଟା ବୋଉ ଆସିକି ମତେ କହୁଥିଲା।
ମତେ ଶିଖେଇଲେ ମୁଁ ସେଟା
ଆ ପରେ ତୁ, ତାପରେ ଟିକି।
ତାପରେ
ସେଇଟା ମୁଁ ଘୁସି ଘୁସି ଆସିଲି ଦେଇକି ସେଇଠୁ
କହିଲୁ।
ଏଇନା ବି ସବୁ ଭୁଲି ଯାଇଥିଲା। ମୁଁ ଯେତେବେଳେ କହିଦେନି ନିଧି, ସିଏ ଆଁ କରିଥିଲା।
ମନେ ପକେଇଲା ଦେଇକି।
ନିଧି କେବେ ନବ?
କେବେ ନବ, କେବେ ବାହାରିବ?
ହଁ, କେବେ ବାହାରିବ?
କେତେ ବାହାରିବ?
ସିଏ ଶାଶୁ ନା ତମେ ଶାଶୁ, ଏଇଟା ମୁଁ ଭାବୁଛୁ ଏବେ। ସାଙ୍ଗମାନେ, ଶାଶୁ ସିଏ, କିନ୍ତୁ ତାର ପାଟିରେ ପଶୁନୁ କଥା।
ବାହାଘର ସିଏ କଲେଣି, ତାଙ୍କ ପୁଅ ମାନଙ୍କ ବାହାଘର କେବେ ନା।
ଲିଚୁନ
ଓହୋ।
ଲିଚୁନ ବାହାରକୁ ବାହାରିବ।
ଲିଚୁନ କହିଲେ ସାଙ୍ଗମାନେ ବୁଝିପାରିବେନି। କାକି କ'ଣ କହିଲେ ବୁଝିବେ?
ଲିଟୁନ, ଲିଟୁନ ପ୍ରୟାସ, ଏଇଆ ପ୍ରୟାସ।
ମୋ ସାଙ୍ଗମାନେ, ଘରେ ବହୁତ ପ୍ରକାର ନାଁ ଅଛି।
ହଉଛି କମ।
ଘରେ ମତେ ଲିଟୁନ ଡାକନ୍ତି, ଆପଣମାନେ ମତେ ପ୍ରୟାସ ଡାକନ୍ତି, ଗାଁରେ ମତେ ଜଗନ ଡାକନ୍ତି। ମୋର ସେମିତିଆ ବହୁତ ପ୍ରକାର ନାମ।
ମୋ ଦି ବୋହୂଙ୍କର ରିକ୍ୱେଷ୍ଟ ଗୋଟେ କାନ୍ଦଣା ଗାଅ, ଭଲ କାନ୍ଦଣା ଗୋଟେ।
କାନ୍ଦିବ କାଇଁ? ମୋର କାନ୍ଦି ଇଚ୍ଛା ନାହିଁ, ମୋର କାନ୍ଦି ଇଚ୍ଛା ନାହିଁ।
ଆରେ ନା, ଗୋଟେ
କାନ୍ଦଣା ଝିଅ ବାହାଘର ପୂର୍ବରୁ ଶିଖିବାର ଥିଲା।
ଗୋଟେ ମା ପାଖରୁ
ନାଇଁ କାକି?
ମୋର କାନ୍ଦି ପାରିବିନି ତ ଶିଖି, ମୋ ପାଟିରେ ବସିବନି।
ମୁଁ ଗୋଟେ ଶିଖିବି ସତ କଥା।
କାନ୍ଦିବୁ?
ଆଉ କିସ
କାନ୍ଦିବ, ବୋଉଟା ହେଲା ବେଳେ କାନ୍ଦିବ।
ବୋଉ ନୁହେଁ।
ସମଦୁଣିକି ଧରିକି କାନ୍ଦିବୁ? ସମଦୁନ ନା ସମଧି?
ଆରେ ମୋ ପୁଅଟାକୁ ନେଇଯିବେ ନା।
ନା।
ହଁ, ପୁଅ ଜନ୍ମ ପର ଘରକୁ।
ପୁଅ ଯେତେବେଳେ ଯିବ।
ପୁଅ ଯେତେବେଳେ ଯିବ, ପୁଅକୁ ଧରିକି କାନ୍ଦିବୁନି କି? ସେ ବି କାନ୍ଦନ୍ତି।
ହଁ, ତୁ କାନ୍ଦିଥିଲୁ ନା ମା?
ସେ କାନ୍ଦଟା ଶୁଣ।
ମରିଯିବାର ନା କାନ୍ଦି କାନ୍ଦି ଶିଖିବେ।
ଏ ଭଗବାନ!
ଗାଅନା, ଗାଅନା।
ନା ନା, ମୁଁ ଗାଇନି।
ଆରେ ଗାଅ।
ମନେ ପକାନ୍ତି ସାଙ୍ଗେ ସାଙ୍ଗେ ଗାଅ ଗାଅ।
ନା, ମୁଖସ୍ଥ ଅଛି ତାଙ୍କର।
ମୁଖସ୍ଥ ଅଛି।
ଗାଅ ଦେଖିଆ।
ମା।
ବାବୁ ବଙ୍ଗାଳୀ।
ସେଇଟା କହିବୁ, ବାବୁ ବଙ୍ଗାଳୀ ଆକୁ ଧରିକି। ଆଉ ଜଇଁ ବି ବାବୁ ବଙ୍ଗାଳୀ, ପୁଅ ବି ବାବୁ ବଙ୍ଗାଳୀ।
ମୁଁ ସେଇ ଦିନରୁ ତା ଅର୍ଥ ମୁଁ ଖୋଜୁଥିନି, ବାବୁ ବଙ୍ଗାଳୀ ମାନେ କଣ କହୁ।
ଏଇଟା ଗୋଟେ ସିମ୍ପଲ କଥା।
ତ ସାଙ୍ଗମାନେ, ଏଠି ବି ଆପଣମାନେ ବୁଝିପାରୁନଥିବେ, ଆପଣମାନଙ୍କୁ ବୁଝେଇ ଦେଉଛୁ। ମୁଁ ମଝିରେ ମଝିରେ ଆପଣମାନଙ୍କୁ ବୁଝେଇ ଦେଉଛୁ କି ଅପାର ଯେତେବେଳେ ବାହାଘର ହେଲା, ଅପା ବାହାଘର ବେଳେ ଯେତେବେଳେ କାନ୍ଦଣା ହେଉଥିଲା ତାକୁ ବିଦାୟ ବେଳେ, ସେତେବେଳେ ମା ଆମର ବିଣେଇ ଭାଇଙ୍କୁ ଧରିକି କହୁଛୁ ବାବୁ ବଙ୍ଗାଳୀ ନା ଲୋ ମା?
ବାବୁ ବଙ୍ଗାଳୀ କହିବୁ ନା ଆଉ କିଛି?
ବାବୁ ବଙ୍ଗାଳୀ ସେଟା ଗୋଟେ ଫୋନ ଛୋଟା ଦେଇକି କହୁଥିଲେ। ମୁଁ ତ ସେତେବେଳେ ତ ଆମର ଏପଟେ ଲୋକ
ସେଇଟା ଶିଖିବା, ତମେ ଦି ଜଣ ଶିଖ, ତମ ପୁଅ ବାହା ହେଇତେ ଯେତେବେଳେ ବାହାରି ଯିବେ, କନକା ବାନ୍ଧିଲା ବେଳକୁ ତମ କାନ୍ଦୁକୁ ଏରକମ ଟେକିଦେନେ, ସେତେବେଳେ ତ ହୃଦୟ ଫାଟିଯିବ।
ହଉ, କହ, କୁହ କୁହ କୁହ।
ସେଇ ହୃଦୟ ଫାଟିଗଲା ବେଳକୁ ଆଖିରୁ ବହି ଆଇବ, ମୋ ପାଟିରୁ ବାହାରିବନି। ମୁଁ କେବେ ବି ଗାଇପାରିବିନି। ମୁଁ ତ ମା ନ ମରିଗଲେ ନ ମରିଗଲେ ହେବି ଏମିତି ମୁଁ।
ବୋଉ ସିନା କହିଦଉଛି, ବୋଉ ବି ଗାଇବ ନା?
ସେଇ କନକା ଯେତେବେଳେ ଚାଉଳ କାନିଟା ତ କୁଡର ବସିକି ପୁଅ ତତେ ଟେକି ଦବ କାନ୍ଦୁକୁ, ହେଁ, ସେତେବେଳେ କେରକ ନାଗିବ, ସେଇଠୁ ପାଖରୁ ତ ଆଇତର ତ ପୁଅ ସରିଗଲା।
ଆଜ୍ଞା, ମିନୁ ମିନୁ କରିଦେଲେ ମୁଁ କାହିଁ କାନ୍ଦିବି ସେତେବେଳେ?
ମିନୁ କରିଦେବ, ମୁଁ କାହିଁ କାନ୍ଦିବି?
ତାହେଲେ ତୁ କହୁଛୁ ମିନୁ କାକି ଶିଖିବେ କାନ୍ଦଟା।
ମୁଁ ହସିବା ପିଲା ସବୁବେଳେ, କାହିଁ କାନ୍ଦିବୁ ଗୋଟେ?
ସେତେବେଳେ
ସେତେ ତ ସବୁ କାନ୍ଦିବେ।
ଫାଟିଯିବ ହୃଦୟ ତ।
ସେତେବେଳେ ଜାଣିବୁ ଯେ ପୁଅ ତ ଆଇତର ସରିଗଲା। ସେଇଠୁ ଦିନ ସେଇଦିନ ପାଖରୁ ସିଏ ତାର
ଆମେ ତ 10th class ପାଖରୁ ପୁଅ ଆମ ଆଇତର ଯାଇଛି।
ଏଇଟା କିନ୍ତୁ ସତ କଥା।
ଭଗବାନ ଭଗବାନ! କାକି, ଏଇଟା ବ୍ଲଗଟା ଛାଡ଼ିଲେ ଟିକି ମତେ ପିଟିବ କାକି।
ଏଇଟା କିନ୍ତୁ ପ୍ରକୃତ ସତ କଥା।
10th class ପରେ ଛୁଆମାନେ କଲେଜ ଗଲେ, ତାଙ୍କ ଆଇତରେ ତାଙ୍କର କେତେବେଳେ ଯିବେ, ଟାଇମ ଟେବୁଲ ନାହିଁ ନା କଲେଜ।
ବାହା ହେଇସାଇନେ ସେମାନେ ଆଉ ବାପ ମା ବୋଲି ଏତେ ପଚାରିବେନି।
ହୁଁ ହୁଁ ପଚାରିବେ ନା ଆଉ କଣ କରିବେ?
ତାଙ୍କର ତାଙ୍କର ସିଏ ହେଇ
ମା ତାକୁ ଧରି ରଖିନେ, ସେ କାହିଁ ପଚାରିବେ?
ପଚାରିବେନି।
କେ ମା, ପୁଅ କେ କିଏ?
ଗାଅ ନା ଟିକେ, ଗାଅ। ଆରେ ଗାଅ ନା।
ତୁ କେତେ କହିଲା ପରେ ବି ସେ ଗାଇବନି।
ଗାଅ ଗାଅ।
ମାଲୋ, ଗାଉନୁ ଟିକେ ଶୁଣିବି, ମୁଁ ଭିଡ଼ିଓ କରୁଛୁ, ସାଙ୍ଗମାନେ ବି ଶୁଣିବେ।
ମାରୁ।
ନା, ସେଟା ଶୁଣିଛନ୍ତି ସେମିତି।
ତୁ ଆଉ ଥରେ ଗାଉନୁ ଟିକେ।
ଏ ବାବୁ ବଙ୍ଗାଳୀ, ମୁଠିଏ ଅଗାଡ଼ି କୁଠିଏ ଧାନ।
ଲୋ ମା, ତ ସୁରଟା ବହୁତ ବଢିଆ, ତୁ ଟିକେ ଜୋର ଗା। ଏ, କାହିଁ ଏତେ ଧୀରେ ଗାଉଛୁ? ବାବୁ ବଙ୍ଗାଳୀ।
ଆରେ ହଁ।
ଜୋର ଜୋର।
କାନ୍ଦଟା କୁହାଟିବ ନାହିଁ।
ଜୋର ଗା। ମା ମୋର ବହୁତ କାନ୍ଦଣା ସେଦିନ ଗାଇଛି ଅପା ବାହାଘର ସାଙ୍ଗମାନେ। ଆଉ ତାଙ୍କର କେମିତିଆ ଡିସ୍କସନ୍ ଆପଣମାନଙ୍କ ସହିତ ସେୟାର କଲି। ତାଙ୍କର ଚାଲିଛି କଥାବାର୍ତ୍ତା, ତିନି ଜଣ ବସିକି ବର୍ତ୍ତମାନ କଥା ହେବେ, ପୁରା ରାତି ପହଞ୍ଚେଇ ଦେବେ ସନ୍ଧ୍ୟା ପାଖରୁ। ହଁ।
ଏଇନା ତ ଏମାନେ ଆଉ
ହଁ, ଜୁଆଳି ସେଇଟା କହୁନ, ଜୁଆଳି ନ ହଉ ଆଉ।
କାନ୍ଧ ତ ଜୁଆଳି କରୁନାହାନ୍ତି ଏଇନା, ଚାକିରିଆ ଲେଖା।
ହଉ, କାନ୍ଦ ଟିକେ।
କଲମ କହିଦେବୁ, ହଁ, ଆଉ କଲମ କାଗଜ ହାତରେ ଥିବ। ହଁ, ଏଇଆ। ମୁଁ ତାକୁ କହିଥିଲି କଲମ କାଗଜ।
କୁହ, ତୁମେ ଖାତା ଟାଣ ଲେଖିବା, ମୁଖସ୍ତ କରିବା, ସେ ତ ଭୁଲି ଯାଉଛନ୍ତି।
ଭୁଲି ଯାଉଛନ୍ତି, ହଁ।
କାଗଜ ହାତରେ
ମୁଁ ସେତେବେଳେ ବଞ୍ଚିଥିବି କି ଆଉ ନାଇଁ।
ଲୋ, ଗାଉନୁ ଲୋ ମା ଟିକେ।
ମୁଠିଏ ଅଗାଡ଼ି କୁଠିଏ ଧାନ, ବାବୁ ବଙ୍ଗାଳୀ, ସୀତା ସୁବର୍ଣ୍ଣକୁ କରୁଛୁ ଦାନ, ବାବୁ ବଙ୍ଗାଳୀ। ବେ, ମୁଁ ତ ସୀତା ସୁବର୍ଣ୍ଣକୁ କରୁନି ଦାନ।
ତମେ କୁହ ନା, କହିଚାଲ।
ଗାଉନୁ।
ସୀତା ସୁବର୍ଣ୍ଣକୁ କରୁଛୁ ଦାନ, ବାବୁ ବଙ୍ଗାଳୀ, ଏ ହାତର କଲମ କାଗଜ ହାତର ଥିବ, ବାବୁ ବଙ୍ଗାଳୀ, ଆଗେ ମୋ ଅପା କଥା ପଚାରି। ଏଇଟା ତାକୁ କହିଥିନି, ଏଇଟା ଆକୁ କାହିଁ କହିନି?
ଯାହା କହିଚାଲ।
କହୁଛୁ ନା ସେଇ ତୋ ଷ୍ଟେଜଟା ଆସିଯାଉ, ଦେଖିବୁ ତୋ ବେଳକୁ ବାହାରିବ।
ଆରେ ଯାହାକୁ ବି କହିଚାଲ।
ନା ନା, ଥାଉ। ଆପଣମାନେ ତ ଶୁଣିଲେ, ଅଧାରୁ ଅଧାରୁ ଶୁଣିଲେ ଆପଣମାନେ ସେ କେମିତି ହଉଛି, ତା ପାଟି ଲାଗୁଛି। ସେ ଅପାକୁ ଯାହା ଗାଇଥିଲେ ସେଇଟା ମତେ ଗାଉଛି, କିନ୍ତୁ ମତେ ସେଇଟା ସେ ଗାଇବନି। ତ ଠିକ୍ ଅଛି, ଆପଣମାନେ ବି ଅପେକ୍ଷା କରିବେ, ମୋ ବାହାଘର ବେଳକୁ ସେ ଯେତେ କାନ୍ଦଣା ଗାଇବ ଆପଣମାନେ ଦେଖିବେ, ମୁଁ ବି ଦେଖିବି, ମୁଁ ବି ତା ସହିତ ଟିକେ କାନ୍ଦଣା ଗାଇବି, ଆଗୁଆ ଶିଖେଇ ଦେଇଥିବି। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏଥିସହିତ ରହୁଛି, ଲଭ୍ you all, Jay Jagannath, tata, bye bye, good night, take care.